ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ ଆଉ ଏମିତି ଭିଡ଼ିଓରେ ଟିକେ ଟିକେ ସପୋର୍ଟ ଦିଅନ୍ତୁ। ଆଉ ମୁଁ ଟିକେ ଟିକେ ଆଗକୁ ଆଗକୁ ଯାଏ। ଆପଣମାନେ ତ ଜାଣିଥିବେ କେଉଁ ଭଳିଆ ପରିସ୍ଥିତି କେମିତି ଚାଲିଛି। ସମସ୍ତଙ୍କର ଆଖି ଧରା, ତା ସହିତ ଜ୍ୱର। ଆଉ ଯେଉଁମାନଙ୍କର ଯଦି ବି ଆଖି ଧରିଛି, ମୋର ଜମା ଧରିନି, କାହିଁକିନା ଛୋଟବେଳେ ଥରେ ନା ଦୁଇଥର ଧରିଥିଲା, ତାପରେ ବଡ଼ ହେଲା ପରେ ଥରେ ଧରିଥିଲା ନା କ'ଣ। ଅବିକା ଆଖି ଧରିନି ଆମର କାହାର। ଯଦି ଧରେ, ନିହାତି ଆପଣମାନଙ୍କୁ ସେୟାର କରିବି ଆଖି ଧରିଲେ। ଆଉ ତାପରେ ଯେଉଁମାନଙ୍କର ବି ଧରିଛି, ଆପଣମାନେ ଗୋଟେ କାମ କରନ୍ତୁ। ଯେଉଁମାନଙ୍କର ନ ଧରିଛି, ସେ ଘରେ ବି ଆଉ ମାନେ ଆପଣଙ୍କ ମାନଙ୍କ ଫ୍ୟାମିଲି ବି ଥିବେ ନା, ତାଙ୍କମାନଙ୍କର ଯେଉଁମାନଙ୍କର ଧରିଛି, ଯେଉଁମାନଙ୍କର ନ ଧରିଛି ବି ତାଙ୍କୁ ଗୋଟେ କୁହନ୍ତୁ। ସକାଳୁ ମେନ୍ ହେଲା ଆମେ ଯେଉଁ ପ୍ରସା ବସୁଛେ, ସେଥିରୁ ଗୋଟେ ଠୋପା ପକାଇଦେଲେ ଆଖି ଦୁଇଟା ମାରା ହେଇଗଲା ପରେ ଆଉ ସେ ଆଖି ଧରିବନି। ଆଉ ନହେଲେ ଯାହାର ମହୁ ଅଛି ବି ତାକୁ ବି ଲଗେଇ ଦିଅନ୍ତୁ। ପୁରୁଣା ମହୁ ହେଲେ ତ ବହୁତ ବଢ଼ିଆ କାମ ଦେବ। ମୁଁ ତ କିଛି ଜାଣିନଥିଲି ସେ ଭିତରେ। ଆଖି ଲଗେଇଦେବେ, ନହେଲେ କଳା ଲଗେଇଦେବେ, ମାନେ ମହୁ ଲଗେଇଦେବେ, ନହେଲେ କଳା ଲଗେଇଦେବେ। ଆଖି କହନ୍ତି ଯେ ଆଉ ମାନେ କଳା ଲଗେଇଲେ ଆଖିରେ ସବୁବେଳେ ଆଖି ଜମା ଧରିବନି। ଆଉ ଯଦି ଆଖି ଧରିଥାଏ, କଳା ଲଗେଇଦେଲେ କୁଆଡ଼େ କମିଯାଏ ଆଖିର, ମାନେ କଳାର କିଛି ପାୱାର ଥିବ ସେଇଭଳିଆ। ସେଇଲାଗି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ସେୟା କରିବେ। ଆଉ ଯଦି ବି ଯାହାର ଆଖି ଧରିଛି ଟିକେ, ଆଉ ଗୋଟେ କଥା, ସମସ୍ତେ ଆମେ କେମିତି ସୁସ୍ଥ ରହିବା ସେ ବ୍ୟବସ୍ଥା ସବୁବେଳେ କରିବା ଆଉ ସବୁବେଳେ ସଫାସୁତୁରା ରହିବା। ଆଉ କିଛି ବି ଆସିବନି, ମାନେ କିଛି ଇନଫେକ୍ସନ୍, ଆଖି କ'ଣ, ଗୋଡ଼ କ'ଣ, ହାତ କ'ଣ, କିଛି ବି ହେବନି। ଆମେ ତ ସବୁବେଳେ ଏମିତି ସଫାସଫି ରହୁଛୁ। ଦେଖିବା, ଯଦି ଭଗବାନଙ୍କର କେତେବେଳେ କ'ଣ ହେବାର ଥିବ ତାହେଲେ ହେଇପାରେ। ହଉ ଚାଲନ୍ତୁ, ବହୁତ ଗପି ଦେଲିଣି, କହିବେ ବେଶୀ ବଡ଼ ବଡ଼ ହେଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖିବା, ଆଜି ତ ସଣ୍ଡେ, ଜାଣିଥିବେ କେମିତି କ'ଣ ଘରେ କଟୁଛି। ଚାଲନ୍ତୁ। ସେପଟେ ତ ରୋଷେଇ ଚାଲିଛି, ଏପଟେ ଦେଖନ୍ତୁ ମୁଆଁ ଖାଇବା ଚାଲିଛି। ଆମ ବୋଉ ବି ଏପଟେ ବସି ଖାଉଛନ୍ତି। କ'ଣ ଖାଇବୁନି? ନାଇଁ, ମୁଁ ଏଇଠି ଗୋଟେ ଖାଇବି। ମୁଁ ଧରିଛି ବା, ଏଇଠି ଗୋଟେ ଖାଇଛି, ତମେ ଏଇଟା ଖାଇଦିଅ। ଆଉ ପୁଅ ଯାଇଛନ୍ତି ଆମର ଜଳଖିଆ ଆଣିବା ପାଇଁ। ଟାଇମ୍ 11ଟା ହେଇଗଲାଣି, ହେଲେ ପିଲାମାନେ କହିଲେ ଆମେ ଜଳଖିଆ ଖାଇବୁ, ସେ ଲାଗି ଯାଇଛନ୍ତି ଆଣିବା ପାଇଁକା। ମୁଁ ଏପଟେ ଦେଖନ୍ତୁ କ'ଣ ବସେଇଛି, ତାକୁ ଦେଖେଇ ଦେଉଛି। ଆଉ ତା ବୋଉ ଆଣିଥିଲା ଗାଁରୁ, ବହୁତ ଟେଷ୍ଟି ଲାଗୁଛି ଚୁଡ଼ା ମା, ଜାଣିଥିବେ। ଆଉ ଥରେ ବି ମାନେ ନେକ୍ସଟ ବ୍ଲଗ୍ରେ ଦେଇଥିଲି। ଆସନ୍ତୁ, ଯେ ଚୁଡ଼ା ମା ଖାଇବ। ଫ୍ରେଣ୍ଡସ୍, ଜାଣିଥିବେ ତ ଏଇଟା ଶ୍ରାବଣ ମାସ। ମୁଁ ହିଁ ଆଇଁଷ ଖାଇବିନି, ଆଉ ସମସ୍ତେ ଆଇଁଷ ଖାଇଲେଣି, ହେଲେ ମୁଁ ଖାଇନି ବୋଲି ସେଇ ଲାଗି ଏମିତି ଭାତ, ଡାଲମା ଆଉ ଆଳୁ ଚଟଣି ବନେଇ ଦେଇଛି। ଆଉ ବର୍ଷା ପାଗକୁ ତ ଜାଣିଥିବେ ପୁରା ଆଳୁ ଚଟଣି ସହିତ ଡାଲମାଟା କେତେ ଟେଷ୍ଟି ଲାଗିବ। ତା ସହିତ ଛୁଇଁ ଆଳୁ କଦଳୀ ଭଜା ଏଇଠି ବସେଇଛି, ମାନେ ବେସର ମସଲା ଦେଇକି ସେ ଟିକେ ଭାଜି, ମାନେ ପାଣିଟା ମରିଗଲା ପରେ ତାପରେ ତାକୁ ତାୱାରେ ଭଲ ଭାବରେ ଫ୍ରାଏ କରି ଭାଜିବା। ଆଉ ଅବିକା ତାକୁ ଡାଲିରେ ଛୁଙ୍କ ଦେଇଦେବା, ଆଳୁ ଚଟଣି କରିଦେବା। ଦେଖନ୍ତୁ, ଏପଟେ ଏଠି ଭାତ ବି ରାନ୍ଧିକି ବି ରଖିଦେଇ, ଭାତଟା ଆଗ ରାନ୍ଧି ରଖିଦେଲି। ଏଇଟା ଦେଖନ୍ତୁ, ଅରୁଆ ଚାଉଳ ପକେଇଛି, ମାନେ କାଲି ପାଇଁ ଚକୁଳି ପାଇଁ। ସ୍ନେହା, ଆସେ ଖାଇବୁ। ଖାଇ ହେଇଯାଉଛି ବେଳେବେଳେ, ବେଳେବେଳେ ଲୋ ହେଇଯାଉଛି।
ମୁଁ ଅଧିକା ଖାଇବି।
ବରା, ସିଙ୍ଗଡ଼ା, ପୁରୀ ଖାଇବୁ? କେତେଟା? ଦୁଇଟା ଦେଇଛି।
ମୋର ଏଇଟା ନୁହଁ।
ଆଉ କୋଉଟା?
ଏଇଟା ବାବାଙ୍କର।
ଆଉ ବାବା ଖା, ବାବାଙ୍କୁ ଡାକ।
वो कुछ इम्पोर्टेंट मिस ना कर दे।
नहीं, वो नहीं करेगी। I assure you, मैं
ଫ୍ରେଣ୍ଡସ୍, ଦେଖନ୍ତୁ, ଜଳଖିଆ ଖାଇସାରିଲା ପରେ ଡାଲମା ଏଠି ଛୁଙ୍କ ଦେଇକି ଏପଟେ ବସେଇ ଦେଇଛି। ଏପଟେ ଏଠି ଆଳୁ ଚଖା ବସିଛି।
ଆଜି ତୋ ଲାଗି ସାଧା।
କ'ଣ ଏଇଟା ହେଲା ଆମର ଛୁଇଁ ଆଳୁ।
ଆଜି ଆମର
ଏଠି ବସିଛି ଛୁଇଁ ଆଳୁ ଭଜା, ଆଉ ଏତିକି ଅଛି, ଭଜା ହେବ। ବାସନ ଦେଖନ୍ତୁ କେତେ ଗୁଡ଼ିଏ ପଡ଼ିଛି, ତାକୁ କିନ୍ତୁ ଛୁଇଁ ଆଳୁ କଦଳୀ ଭାଜିକି ରଖିଦେଇଛି।
ବି ହାପି ନୋ ଘରେ ଆଜି ହେଇଛି ଭାତ, ଡାଲି, ଆଳୁ ଚଟଣି, କଦଳୀ ଆଳୁ ଛୁଇଁ ଭଜା ଆଉ ତା ସହିତ ଦହି। ଆସନ୍ତୁ କିଏ ଖାଇବେ, ଖାଇକି ମଜା କରିକି ଯିବେ। Bye bye.
Friends, ରୋଷେଇବାସ ତ ସରିଗଲା। ଏବେ ଟିକେ ବାହାରିଛି ବାହାରକୁ ଯିବାକୁ। ଚାଲନ୍ତୁ, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଚାଲନ୍ତୁ ଦେଖିବା।
7 ଦିନ କ୍ୟାମ୍ପିଂ ଅଛି, ପରଦିନ ଅଛି କି କାଲି? ତାହେଲେ ରୁମଟା କଣ ପାଇଁ ଦରକାର ମା?
ପାଟିରେ କହୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ପଳେଇ ଆସିଲୁ ଲାଇଫ୍ ଷ୍ଟାଇଲ୍। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଭଲ ଭଲ ଜିନିଷ ଅଛି। କିଛି ବି କିଣିବାର ଅଛି ଆମର, ଚାଲନ୍ତୁ। କ'ଣ ହେଲା, ମିଳିଲାନି? ଉପରେ ମିଳୁଛି ବା, ମୁଁ କହିଲି ଉପର ମହଲାରେ ମିଳିବ, ତଳେ।
ପ୍ୟାଣ୍ଟ ଟିକେ ଦେଖିଲା।
କଟନ ପ୍ୟାଣ୍ଟ ଦୁଇଟା ଦେଖିବ।
ଯାଉଛି। ଏଇ ଯୋଉ ସମ୍ବଲପୁରୀଟି।
ଇଏ ଦେଖେ।
କ'ଣ?
ଏଇ ଭାଇ, ଏଇଟା। ଆଇର ତ କେତେ ଦେଲୁ ତୁ?
ଏଇଟା ଆଇର ଥିଲା ନା ମାର କାହିଁ ଥିଲା? ମାର ଗୋଟେ ଏମିତି ନେଲେ ହବ ନା? ହଉ।
ସେଇ ଉପରଟା ଦଉନାହାନ୍ତି, ସେପଟ ସାଇଡ୍ ବାଁ ପଟେ ଯୋଉଟା ଅଛି, ବାଁ ପଟେ ଯୋଉ ନିକା ଉପରେ, ନିକା ଉପରେ। ହଳଦିଆ ତଳଟା।
ହଳଦିଆ ତା ପୁରା ତଳଟା। ହଁ, ଏଇଟା କାହାର ଗୋଟେ ଦେଖିଥିଲି ମୁଁ, କଟନ ଲୁଗାଟେ।
ଏଇଟା କଲର୍ ଆଉ କ'ଣ ଅଛି କି? ଆର କଲର୍ ଦେଖିଲେ କ'ଣ ଅଛି?
କଣ ସେ ପାନ ଖିଆ?
ଏଇଟା ବଢ଼ିଆ ଲାଗୁଛି କଲର୍ଟା। ଏଇଟା ପୁରା କଲର୍ ପୁରା ବଢ଼ିଆ ଅଛି, ହଁ।
ନା? ମିକ୍ସ କଲର୍ ଅଛି। ଭଲ ଲାଗୁଛି।
ଆଉ କୋଉଟା ଦେଖିଲ?
ହାଫ୍ ପ୍ୟାଣ୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ସପିଂ ମଲ୍ରେ ପହଞ୍ଚି ଯାଇଛୁ। ତ ବାବାଙ୍କର କିଛି ପ୍ୟାଣ୍ଟ ସାର୍ଟ କିଣିବାର ଥିଲା ଆଉ ମାଆଙ୍କ ପାଇଁ ଗୋଟେ ଶାଢ଼ୀ କିଣା ହେଲା, ଲୁଗାଟେ, କଟନ୍ ଲୁଗା ସମ୍ବଲପୁରର। ଦିଦି, ମୁଁ, ଝିଅ, ବାବା ଆସିଛୁ, ଭାଇନା ବି ଆସିଛନ୍ତି।
କାଲି ବଳିଆ ଅଙ୍କଲକୁ ଦେଇଦେଲି ତିନି ଦିଟା ଗଞ୍ଜି, ଗୋଟେ।
ଦେଖନ୍ତୁ, ଲୁଗାଟା ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି। ଆହୁରି ବଢ଼ିଆ ବଢ଼ିଆ ଦେଖେଇଲେ, କଲର୍ ଭଲ ନଥିଲା, ଏଇଟା ଭଲ ଲାଗିଲା, ନେଇ ଆସିଲି।
ଆରେ କାଟିବ।
କେମିତି ଲାଗୁଛି?
ଲୁଚା ହବନି।
ଟିକେ ବିଲ୍ କରିଦିଅ ଶୀଘ୍ର।
ନାଇଁ, ମୁଁ ସେ
ହ୍ୟାଲୋ।
DAV।
Public school.
ହଁ, ମୁଁ ସବୁ ଜାଣିଛି। ତମର ଘର ମୁଁ ଦେଖେଇଥାନ୍ତି।
ଆମେ ଦେଖିଛୁ।
ବଣିଆ ବି ନବନି, କାର୍ଡ ବି ନବନି, ପୁଣି କ୍ୟାସ୍ ନବ। ଏ ପର୍ଟିକୁଲାର ବଣିଆ ଭଲ, କିଛି ଖରାପ ନାହିଁ।
ନାଇଁ, ସେଟା ଦରକାର ନାହିଁ, ଥାଉ। ଚାଲିଛି ଆମର ଏଇଠି ଆମ୍ବ ଟେଷ୍ଟ, ଆମ୍ବ କିଣା ଚାଲିଛି ସେଠୁ ଟେଷ୍ଟ ଚାଲିଛି। ମିଠା ଲାଗୁଛି ନା? ଏ ମିଠା ଲାଗୁଛି।
ଜେଜେମା କହୁନୁ।
ଏଇଟା ବଢ଼ିଆ ହେଇଛି କାନଟା।
ଏଇ ଦିଟା ମତେ ବହୁତ ଭଲ ଲାଗୁଛି।
ଦେଖିବା।
ସକାଳୁ ମାନେ 2ଟା 4ଟା ବନ୍ଦ କରୁଛି, ପୁରା ଖୋଲିବ ସକାଳୁ ଦେହ ଖରାପ ହେଇଯିବ। ରୂପାର
ଝିଅ, କାନରେ ଥୋଇଦେ।
ଦେଖିଲେ।
ଝିଅ।
ଦେଖିଲେ କାନଟା କେମିତି ଲାଗୁଛି?
95, 600।
ଦେଖିଲେ ଏଇଟା କେମିତି ଲାଗୁଛି?
ପୁଅ ବାହାଘର, ଝିଅ ବାହାଘର, ତମର ସବୁ ଯିବୁ, ରହିଲୁ।
ଆମର ତ ଏଇପଟେ ହେଇଗଲା, ଆଉ ଆମେ ଆଉ କୁଆଡେ ଯିବୁ?
ରୂପାଟା।
3ଟା ଆଳୁ ଆସିବ।
ରୂପା ଦେଇଥିଲି ତୋତେ, ଆଉ କାହାକୁ? ମାମାକୁ ଦେଇଥିଲି।
କ'ଣଟା ଯେ?
ରୂପାଟା।
ଏ ଯିବା ଆସିବା।
ଛିଣ୍ଡିବନି?
ଛିଣ୍ଡିବ କାହିଁକି? ଏଇଟା କଣ ସବୁଦିନ କିଏ ପିନ୍ଧିବେ? ପାଟି ଫାଟି ପିନ୍ଧିକି ଗଲା, ଆସିଲେ ଓହ୍ଲେଇକି ଥୁଆ ହେଲା।
ଟାଉନରେ କି ପିନ୍ଧିକି ଯାଉଛନ୍ତି?
ଖାଇଲା ବେଳକୁ 5:30 ହେଲାଣି ନା?
ଆଜି ରଜ ଖାଦ୍ୟ।
ଦହି ପଖାଳ, ଛୁଇଁ ଆଳୁ ଭଜା, ଆମ୍ବ, ଆଳୁ ଚଟଣି। ବୋଉ ଆମର ଲଙ୍କା ରସୁଣ ଚକଟୁଛନ୍ତି, ଡାଲି। ଆଉ ସ୍ନେହା ବାବା ଖାଇଥିଲେ ଏତିକି। ମାର୍କେଟ କିଣାକିଣି କରି ତାପରେ ଖାଇଲୁ ଆଉ।
କି ବାସ୍ନା ପଖାଳର!
କଣ କହିଲ? ଲୁଣ ପକେଇଥିଲି ଦେଇ ସବୁ।
କେମିତି ଖାଇବେ?
ସ୍ନେହା ପୁରା ତସଲା ଧରି ଖାଉ। ହଉ, ଚାଲନ୍ତୁ ଖାଇଦେବା, ଜୋରରେ ଭୋକ ଲାଗିଲାଣି, ଅପେକ୍ଷା କରିପାରିବାନି।